ରାଜଧାନୀରେ ସେକ୍ସ ରାକେଟ୍। ରାଜଧାନୀରେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ଏଭଳି ସେକ୍ସ ରାକେଟ୍କୁ ଠାବ କରାଯାଉଛି। ବିଭିନ୍ନ ହୋଟେଲରେ ଏଭଳି ସେକ୍ସ ରାକେଟ୍ କରାଯାଉଛି, ଯାହା ପୋଲିସ ଖବର ପାଇବା ପରେ ଚଢ଼ାଉ କରୁଛି ଏବଂ ଉଦ୍ଧାର କରୁଛି ଯୁବତୀଙ୍କୁ ଏବଂ ଅନେକ ଗିରଫ ହେଉଛନ୍ତି। ପୁଣି କାଲି ଏକ ଏଭଳି ଘଟଣା ଆସିଛି ସାମ୍ନାକୁ। ଏକ ଓୟୋ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ପୋଲିସକୁ ଖବର ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ସେଠାରେ ଚଢ଼ାଉ କରିଥିଲା ଏବଂ କିଛି ଯୁବତୀଙ୍କୁ ସେଠାରୁ ଉଦ୍ଧାର କରିବା ସହିତ କିଛି ଯିଏ ରହିଥିଲେ ଗରାଖ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ଭରତପୁର ଅଞ୍ଚଳର ଏ ଘଟଣା। ରାଜଧାନୀ ଭରତପୁର କଳିଙ୍ଗନଗର K2ରେ ଥିବା ହିମାବତୀ ପ୍ୟାଲେସରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ପୋଲିସ ସେଠାରେ ଚଢ଼ାଉ କରିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଯୁବତୀ ରହିଛନ୍ତି, 8 ଜଣ ବଙ୍ଗୀୟ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ହୋଟେଲକୁ ମଧ୍ୟ ସିଲ୍ କରିଛି। ଯେଉଁଭଳି ଭାବରେ ଏ ଖବର ଆସୁଛି ଏବଂ ଗତକାଲି ରାତିରେ ପୋଲିସ ଖବର ପାଇଥିଲା, ଚଢ଼ାଉ କରିଥିଲା ଏବଂ ଆଜି ସେ ହୋଟେଲକୁ ସିଲ୍ ମଧ୍ୟ କରାଯାଇଛି। ତେବେ ଯେଉଁ ରହିଛନ୍ତି ହୋଟେଲର ମାଲିକ, ସେ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଛନ୍ତି, ଯାହା ଖବର ରହିଛି। ଘଟଣାସ୍ଥଳରୁ ମଦ ବୋତଲଠୁ ଆରମ୍ଭ କରି ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଲଜ୍ ମାଲିକ ଯିଏ ରହିଥିଲେ ସେ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଛନ୍ତି। ଏବେ ହୋଟେଲର ମାଲିକକୁ ପୋଲିସ ଖୋଜୁଛି। କେତେ ଦିନ ଧରି ଏ କାର୍ଯ୍ୟ ଚାଲିଥିଲା, ଏ ସେକ୍ସ ରାକେଟ୍ ଚାଲିଥିଲା, ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ତେବେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଗୋଟେ ଓୟୋ ହୋଟେଲ ଅଛି, ଯାହାର ନାଁ ଅଛି ହିମାବତୀ ପ୍ୟାଲେସ୍, K2 ଅଞ୍ଚଳରେ ଚାଲୁଥିଲା, ଭରତପୁର ଥାନା ଅଞ୍ଚଳରେ। ତ ସେଠି କିଛି ଅନୈତିକ ବାହାର ଯୁବତୀ, ବଙ୍ଗୀୟ ଯୁବତୀ ଥିବାର ଓ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାର ଖବର ମିଳିଥିଲା। ଏହି ଖବର ପାଇବା ପରେ ଆମର ଥାନାର ଷ୍ଟାଫ୍, IIC ଏମାନେ ସବୁ ରେଡ୍ କରିଥିଲେ ଏବଂ ରେଡ୍ କରିବା ସମୟରେ ସମୁଦାୟ 7 ଜଣ ବଙ୍ଗୀୟ ଯୁବତୀ ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ ଉଦ୍ଧାର ହୋଇଥିଲେ ଏବଂ 2 ଜଣ ଲୋକ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ସେଇ ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରି ସେ ପଇସା ରୋଜଗାର କରୁଥିଲେ ଏବଂ ତାର ଯେଉଁ ମାଲିକ ଯିଏ ଓୟୋ ହୋଟେଲ ଚଲାଉଛନ୍ତି, ସେ ତାଙ୍କ ସହିତ ଆଉ ଜଣେ ସହଯୋଗୀ ସେତେବେଳେ ଅନୁପସ୍ଥିତ ଥିଲେ। ତ ସେମାନେ ମଧ୍ୟ ଏହାପରେ ତାପରେ ଖୋଜିବାରୁ ସେମାନେ ମଧ୍ୟ ମିଳିନାହାନ୍ତି। ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, 2ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ ସବୁ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି।
ରାଜଧାନୀରେ ଓୟୋ ହୋଟେଲରେ ଚାଲିଥିଲା ଏ ସେକ୍ସ ରାକେଟ୍। ପୋଲିସ ଖବର ପାଇଥିଲା, ଚଢ଼ାଉ କରିଥିଲା ଏବଂ ଆଜି ହୋଟେଲକୁ ସିଲ୍ ମଧ୍ୟ କରିଛି। ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି, ଆଲୋଚନା କରିବା। ଅରୁଣ, ରାଜଧାନୀରେ ଇ ହୋଟେଲରେ ସେକ୍ସ ରାକେଟ୍ କେତେ ଦିନ ଧରି ଚାଲିଥିଲା? ଏ ସେକ୍ସ ରାକେଟ୍ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ପୋଲିସ କିଭଳି ଖବର ପାଇଥିଲା, କିଭଳି ଚଢ଼ାଉ ରହିଥିଲା? ପୁରା ଘଟଣାକୁ ନେଇ କ'ଣ ରିପୋର୍ଟ ରହିଛି ଆପଣଙ୍କ ପାଖରେ?
ଶକ୍ତି, ଦେଖନ୍ତୁ, ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗନଗର ରହିଛି ଯେଉଁ ହିମାବତୀ ପ୍ୟାଲେସ୍ରେ ଗୋଟେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚାଲିଥିଲା, ଯାହାକି ଗତକାଲି ଭରତପୁର ଥାନା ପୋଲିସ ଆର ପର୍ଦ୍ଦାଫାଶ କରିଛି। କିଭଳି ଭାବରେ ଏଠି କେତେ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା, କେଉଁ କେଉଁମାନେ ଏଠାକୁ ଆସୁଥିଲେ, ତାର ସମ୍ପୂର୍ଣ୍ଣ ଭାବରେ ପୁରା ମୁଖା ଖୋଲିଛି। ଯାହାକି ଜଣାପଡ଼ୁଛି ଏଠି ଏ ପାଖାପାଖି 2 ମାସ ଧରି ଏଭଳି ଭାବରେ ବେଧଡ଼କ ସେକ୍ସ ରାକେଟ୍ ଚାଲିଥିଲା। ତ ଯିଏକି ମୁଖ୍ୟ ଯିଏ ଅଛନ୍ତି, ଯିଏକି ଭଡ଼ାରେ ହୋଟେଲକୁ ନେଇକରି ଯାହାକି କାରବାର କରୁଥିଲେ, ସେ ହେଉଛନ୍ତି ସଂଗ୍ରାମ ସିଂ ଓରଫ ବାପିଆ, ତାଙ୍କ ସହଯୋଗୀ ଆଲୋକ। ଏମାନେ ଘଟଣାସ୍ଥଳରୁ ବର୍ତ୍ତମାନ ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଛି ବା ଚଢ଼ାଉ କରୁଛି, ସେହି ସମୟରେ ଖସିକିରି ପଳାଇଛନ୍ତି। ଜଣେ ଗ୍ରାହକ ଆଉ ଜଣେ ଦଲାଲକୁ ମଧ୍ୟ ଏଠି ଗିରଫ କରାଯାଇଛି। ଅନ୍ୟପଟେ 7 ଜଣ ବଙ୍ଗୀୟ ଯୁବତୀ, ଏ ସହିତ ଜଣେ ଖୋର୍ଦ୍ଧାର ଜଣେ ମହିଳାକୁ ମଧ୍ୟ ଏଠୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା। କିଭଳି ଭାବରେ କେତେ ଦିନ ଧରି ଚାଲିଥିଲା ତାହାର ମଧ୍ୟ ଖୁଲାସା ହେଇଛି। ତ ଆମେ କହିପାରିବା ଏଠି ଯେଉଁ ବଙ୍ଗୀୟ ଯୁବତୀ କଥା କୁହାଯାଉଥିଲା ବା ବଙ୍ଗୀୟ ଲଳନା କଥା କୁହାଯାଉଥିଲା, ଦେହ କଲିକତା ମନ ଓଡ଼ିଶା, ସେମାନଙ୍କର କିଭଳି ଭାବରେ କେବେଠାରୁ ଆସିଥିଲେ, ଯାହାକି ସୂଚନା ମିଳୁଛି କି ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ଯାହା କହୁଛି କି ଏମାନେ ମାସିକିଆ ଆକାରରେ ଆସିଥିଲେ, ଏମାନଙ୍କ ପାଇଁ ଦର ଛିଡ଼ିଥିଲା। ତ ଯେତେବେଳେ ବି ଯାହା ବି କିଛି ହେଉଥିଲା, ଓୟୋ ଦେଖିବେ କି ଅନଲାଇନ୍ରେ ହିଁ ସବୁକିଛି ବୁକିଂ ହୁଏ। ଯେତେବେଳେ ବୁକିଂ ହେବାର କିଛି ସମୟ ପାଖରେ ଗ୍ରାହକ ମାଧ୍ୟମରେ ଏ ଯେଉଁ ସୁନ୍ଦରୀ ଯୁବତୀମାନଙ୍କର ଫଟୋ ପହଞ୍ଚି ଯାଉଥିଲା, ସେହି ସମୟରେ ଯାହାକି ଏମାନେ ହୋଟେଲକୁ ଆସୁଥିଲେ। ସବୁଠାରୁ ବଡ଼ କଥା ହେଲା କି ହୋଟେଲକୁ ଯେତେବେଳେ ଗ୍ରାହକମାନେ ଆସୁଥିଲେ, ସେମାନଙ୍କୁ ସୁରକ୍ଷା ଦେଉଥିଲା ମାଲିକ, ମାଲିକ ସୁରକ୍ଷା ଦେଉଥିଲେ। ତ ବର୍ତ୍ତମାନ ଆମେ କହିପାରିବା ଏମାନେ କେବଳ ଦିନରେ ବି ମାନେ ଯାହାକି ହୋଟେଲରେ ଏମାନଙ୍କର ଧନ୍ଦା ଚାଲୁଥିଲା, ଏପରିକି ରାତିରେ ମଧ୍ୟ ସେମାନେ କାରରେ ବାହାରକୁ ମଧ୍ୟ ଯାଉଥିବାର କଥା ମଧ୍ୟ ଯାହାକି ସୂଚନା ରହୁଛି। ତ ଏମାନଙ୍କର ରେଟ୍ ଯଦି କହିପାରିବା 3000।
ହଜାର, 5000 ରହୁଥିଲା। ଯେତେବେଳେ ବାହାରକୁ ଯାଉଥିଲେ ଏମାନଙ୍କର ମଧ୍ୟ ଦାମ 10,000 ରହୁଥିଲା। ସବୁଠାରୁ ବଡ଼ କଥା ହେଲା କି ଆମେ ଯଦି କହିପାରିବା, ଏ ଯେଉଁ ଗ୍ରାହକମାନଙ୍କର ଡିମାଣ୍ଡରେ ରହୁଥିଲେ 18ରୁ 20 ବର୍ଷ ଯୁବତୀମାନେ ରହୁଥିଲେ, ଆଉ ମୋଷ୍ଟ ଡିମାଣ୍ଡ ଅଧିକ ଯାହାକି ରହୁଥିଲା ଏ ବଙ୍ଗୀୟ ଲଳନାମାନେ ହିଁ ରହୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେ କି ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେ ଦୁଇ ଜଣ ହିଁ କୋଲକାତାର ଯୁବତୀମାନଙ୍କୁ ଯୋଗାଯୋଗ କରୁଥିଲେ। ଏଠି ସେ ଯେଉଁ କହିପାରିବା ହୋଟେଲ ଭିତରେ ହେମାବତୀ ପ୍ୟାଲେସରେ ରହୁଥିଲା। ତ ଦେଖିବେ କି ଲୋକମାନଙ୍କୁ ବା କହୁଥିବା ପୋଲିସ।
ଅରୁଣ, ଏ ପୁରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ ଥିଲା? ୟାଙ୍କୁ କିଏ ଏ ମାଷ୍ଟର ମାଇଣ୍ଡ କିଏ ଥିଲା? କିଏ ମନିଟରିଂ କରୁଥିଲା ପୁରା ଗ୍ୟାଙ୍ଗକୁ?
ଦେଖନ୍ତୁ, ଯିଏକି ଯେଉଁ ଭଡ଼ାରେ ଯିଏ ହୋଟେଲକୁ ନେଇଛନ୍ତି ମାଲିକ, ସିଏ ହେଉଛନ୍ତି ସଂଗ୍ରାମ ସିଂ ଓରଫ ବାପି ସିଂ ମୁଖ୍ୟ ଥିଲେ। ସିଏ କହିପାରିବା କି ଲୋକ ଯୋଗାଡ଼ କରୁଥିଲେ, ଏପରିକି ଅନଲାଇନରେ ମଧ୍ୟ ଯୋଗାଯୋଗ କରି ଏଠି ପୁରା କହିପାରିବା ସେକ୍ସ ସିଣ୍ଡିକେଟ୍ ଚାଲିଥିଲା। ତ ଯାହାକି ପୋଲିସର ଯାହାକି ସୂଚନା ରହୁଛି କି ଯାହା ବି କିଛି ଯେଉଁ ଗତ 2 ମାସ ଧରି ଦେହ ବ୍ୟବସାୟ ଚାଲିଥିଲା, ଯାହା ବି କିଛି ଟଙ୍କା ଆସୁଥିଲା, ମୋଟା ଅଙ୍କର ଭାଗ ଯାହାକି ଆଲୋକ ଆଉ ଯିଏକି ମାଲିକ ବାପି ନେଉଥିଲେ, ଯାହା ବଳକା ପଇସା ଏ ଯେଉଁ କହିପାରିବା ଏ ଯେଉଁ ଯୁବତୀମାନଙ୍କୁ ଦିଆଯାଉଥିଲା। ତ ଦେଖିବେ କି ସେ ଘର ଭିତରେ ସବୁକିଛି ରୋଷେଇ କରି ଖାଇବା ପାଇଁ ସେମାନଙ୍କର ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ମଦର ପରସି ଦିଆଯାଉଥିଲା ଗ୍ରାହକମାନଙ୍କ ପାଇଁ, ଟଙ୍କା ଉଠୁଥିଲା, ରଙ୍ଗୀନ ହେଉଥିଲା ରାତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ଯେତେବେଳେ ଗତକାଲି ରେଡ୍ ହେଇଛି, ଏ ଆଲୋକ ଆଉ ସଂଗ୍ରାମ ଏମାନେ ଚମ୍ପଟ ମାରିଛନ୍ତି, ଖସି ପଳାଇଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ତ ଦେଖିବେ କି ଏମାନଙ୍କ ଠାରୁ ମଧ୍ୟ ଦେଖିବେ କି ବୁଲେଟ୍, ଦାମୀ ବାଇକ୍, କାର୍ ଏଗୁଡ଼ିକ ମଧ୍ୟ ଜବତ ହୋଇଛି। ଦେଖିବେ କି ଯୁବତୀମାନଙ୍କୁ ମଧ୍ୟ ଯେତେବେଳେ ଡାକ୍ତରୀ ମାଇନା କରିବା ପରେ ସେମାନଙ୍କୁ ସର୍ଟ ଷ୍ଟେ ହୋମ୍କୁ ପଠାଇ ଦିଆଯାଇଛି। ଆଉ ଯିଏକି କହିପାରିବା ଯେଉଁ ଦଲାଲ ଗ୍ରାହକଙ୍କୁ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏମାନେ କେବେଠାରୁ ଏଭଳି ଦେହ ବ୍ୟବସାୟ କରୁଥିଲେ, କେତେ ଜଣ ଏଠିକି ଆସୁଥିଲେ, ସେ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାଯାଉଛି। ଏପରିକି କିଛି ଗ୍ରାହକକୁ ମଧ୍ୟ ଏମାନେ ବାକିରେ ମଧ୍ୟ ଦେଉଥିବା କଥା ଗୋଟେ ମଧ୍ୟ ଚିଠା ଯାହାକି ପୋଲିସ ହାତରେ ଲାଗିଛି। ତ ବର୍ତ୍ତମାନ ପୁରା ରେକର୍ଡ ଯାଞ୍ଚ କରାଯାଉଛି। ଯେଉଁ ରେଜିଷ୍ଟରଟି ଜବତ ହୋଇଛି ହୋଟେଲର, ତାକୁ ମଧ୍ୟ ଅଧିକ ଭେରିଫାଇ କରାଯାଉଛି। କେଉଁ ବଡ଼ ବଡ଼ିଆମାନେ ଆସୁଥିଲେ କି, କିଏ ହାଇ ପ୍ରୋଫାଇଲ୍ ଲୋକ ମଧ୍ୟ ଆସୁଥିଲେ କି, ତାକୁ ନେଇ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ତ କାଲି ଯେତେବେଳେ ରେଡ୍ ହେଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ଓଏ ହୋଟେଲକୁ ସିଲ୍ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଲିସ ସିଲ୍ କରିଛି, ଯାହାକି ଯେଉଁ ରହିଛି କହିପାରିବା।
ପୋଲିସ ହୋଟେଲକୁ ସିଲ୍ କରିଛି ଏବଂ ଅଧିକ ତଦନ୍ତ କରୁଛି। ଏଇ ସେକ୍ସ ରାକେଟ୍ ପଛରେ ଆଉ କାହାର ହାତ ରହିଛି, ତାକୁ ନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ। ରାଜଧାନୀରେ ସେକ୍ସ ରାକେଟ୍, high profile sex racket, OYO ହୋଟେଲରେ ସେକ୍ସ ରାକେଟ୍ ଚାଲିଥିଲା। ପୋଲିସ ଚଢ଼ାଉ କରି 8 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି, 2 ଜଣଙ୍କୁ ଗିରଫ କରିଛି। ଦେହ ଯିଏ ଦଲାଲ ଥିଲେ ଏବଂ ଆଉ ଜଣେ ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।